ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକର ଦୁର୍ଗମ ଅଞ୍ଚଳରେ ହୋଇଥିବା ଗଞ୍ଜେଇ ଚାଷକୁ ନଷ୍ଟ କରାଯାଇଛି। ଗଞ୍ଜେଇ ଚାଷକୁ ପ୍ରଥମେ ଡ୍ରୋନ୍ କ୍ୟାମେରା ଜରିଆରେ ଠାବ କରାଯାଇଥିବା ପରେ ଏହାକୁ ନଷ୍ଟ କରାଯାଇଛି। ବ୍ଲକର 33ଟି ଅଞ୍ଚଳର 18 ଏକର ଜମିରେ ହୋଇଥିବା 54,000 ଗଛକୁ ନଷ୍ଟ କରାଯାଇଛି। ରାଉରକେଲା ବାଲୁଘାଟ ତରକେରା ଏବଂ ପିଟିସିଏଲ୍ ଗ୍ରିଡ୍ରେ ଅଗ୍ନିକାଣ୍ଡ। ନିଆଁ ଲାଗି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ନଷ୍ଟ। ନିଆଁକୁ ଆୟତ୍ତ କରିବା ପାଇଁ 5ଟି ଫାୟାର ବ୍ରିଗେଡ୍ ନିୟୋଜିତ କରାଯାଇଥିଲା। ସର୍ଟ ସର୍କିଟ୍ରୁ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ଅଗ୍ନିକାଣ୍ଡ ଫଳରେ ସହରର ବିଭିନ୍ନ ଅଞ୍ଚଳରେ ଦୀର୍ଘ ସମୟ ଧରି ବିଦ୍ୟୁତ୍ ସରବରାହ ବନ୍ଦ ରହିଥିଲା। ବୌଦ୍ଧ ଜିଲ୍ଲାର ମହାନଦୀ ବ୍ରିଜ୍ ଛକ ନିକଟରୁ କାର୍ ସହିତ ଗଞ୍ଜେଇ ଜବତ। କାରରୁ 76 କେଜିରୁ ଉର୍ଦ୍ଧ୍ୱ ଗଞ୍ଜେଇ ଜବତ କରିବା ସହିତ ବୌଦ୍ଧ ଥାନା ପୋଲିସ ଗଞ୍ଜେଇକୁ ସିଜ୍ କରିଛି। ଏହା ସହିତ ଏଥିରେ ସମ୍ପୃକ୍ତ 2 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଅସ୍ତରଙ୍ଗ କୁହୁଡ଼ି ଛକ ନିକଟସ୍ଥ 3ଟି କରତକଳ ଉପରେ ଚଢ଼ାଉ। ପୁରୀ ଜିଲ୍ଲା ବନ ବିଭାଗ ଏବଂ ଭୁବନେଶ୍ୱର ଭିଜିଲାନ୍ସର ମିଳିତ ସହଯୋଗରେ ଚଢ଼ାଉ କରାଯାଇଥିଲା। ଚଢ଼ାଉ ବେଳେ କରତକଳ ଯନ୍ତ୍ରାଂଶ ସହିତ ବିପୁଳ ପରିମାଣର କାଠ ମଧ୍ୟ ଜବତ ହୋଇଛି।
ଆମର ଦାବି, ସରକାର ନିୟମ ହିସାବରେ ଗୋଟେ ମିଲ୍ ବସୁ। ମିଲ୍ ବସିଲେ ଆମ ଅଞ୍ଚଳର ଯେଉଁ ଗଛ ଆମେ ଲଗାଉଛୁ ତାକୁ କାଟିକିରି ମିଲ୍ରେ ସୁଚାରୁ ରୂପେ ପେଶିକିରି ନେଇକିରି ଆମର ଆସବାବପତ୍ର ତିଆରି।
ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ଧାନ କିଣାରେ ସାମିଲ ନ କରିବା ପାଇଁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ମହିଳା। ସୁବର୍ଣ୍ଣପୁର ଉଲୁଣ୍ଡା ବ୍ଲକର ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାଙ୍କୁ ହଠାତ୍ ଏହି କାମରୁ ବିରତ ଦେବାରୁ ଅସନ୍ତୋଷ ଦେଖାଦେଇଛି। ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇ ପୂର୍ବଭଳି ଧାନ କିଣିବା ପ୍ରକ୍ରିୟା ଜାରି ରଖିବା ପାଇଁ ଦାବି କରାଯାଇଛି।
ଆମେ 2020ରୁ ଧାନ କିଣି ଆସିଛୁ, ଆଉ ଇଟା ଥରେ ଏଥର ଅଲଗା ଏସ୍ଏଚ୍ଜିକୁ ଦେଇଦେବା ବୋଲୁଛନ୍। ଆମେ ସବୁ କରିସାରିଛୁ, ସାଟେଲାଇଟ୍ କରିଛୁ, ରେଜିଷ୍ଟ୍ରେସନ୍ କରିଛୁ, ସବୁ କରିସାରିଛୁ। ସେଥିଲାଗି ଆମେ ଏଇଟା ଆଜ୍ଞାକୁ ଭେଟ ପଡ଼ି ଆସିଛୁ।
2019ରୁ ଧାନ କିଣି ଆସୁଛୁ ଏପର୍ଯ୍ୟନ୍ତ, କିନ୍ତୁ ଆମ ଗ୍ରୁପ୍ ମାନଙ୍କୁ କାଟି ଦେଇକି ଅଲଗା ଗ୍ରୁପ୍ ଆପ୍ଲାଏ କର ବୋଲିକି ଆମକୁ ଚିଠି ଯାଇଥିଲା ଶନିବାର ଦିନ ସନ୍ଧ୍ୟାରେ। ବୋଲେ ସେଥିଲାଗି ଆମେ କଲେକ୍ଟର ନେଇକି ଅଭିଯୋଗ କରବାର୍ ଲାଗି ଆସିଛୁ, କିନ୍ତୁ ଆମକୁ ଚାନ୍ସ ଦିଆଯାଉ।
କନ୍ଧମାଳ ଜିଲ୍ଲା ଚକାପାଦ ବ୍ଲକ ବସ୍ତିଙ୍ଗିଆ କାର୍ଯ୍ୟାଳୟଠାରେ ଯୁଗ୍ମ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଜିଲ୍ଲାପାଳ ଅମୃତ ଋତୁରାଜ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ 314 ଜଣ ଅଭିଯୋଗକାରୀମାନେ ଅଭିଯୋଗ ଜଣାଇଥିଲେ। ବାଲିଗୁଡ଼ା ଉପଜିଲ୍ଲାପାଳଙ୍କ ସମେତ ଏଡିପିଓ, ସିଡିଏମ୍ଓ ପ୍ରମୁଖ ଉପସ୍ଥିତ ରହିଥିଲେ। କନ୍ଧମାଳ ଜିଲ୍ଲା କଂଗ୍ରେସ କମିଟି ରାଜୀବ ଗାନ୍ଧୀ ପଞ୍ଚାୟତରାଜ ସଂଗଠନ ପକ୍ଷରୁ ବିକ୍ଷୋଭ। ମାଣ୍ଡି ପଙ୍ଗାରେ ଆମ୍ବ ଟାକୁଆ ଖାଇ ମୃତ୍ୟୁ ଘଟଣାକୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏନେଇ ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟ ସରକାରଙ୍କୁ 8 ଦଫା ଦାବିପତ୍ର ପ୍ରଦାନ କରାଯାଇଛି।
ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ତାଙ୍କୁ ଯେମିତି 50 ଲକ୍ଷ ଟଙ୍କା କ୍ଷତିପୂରଣ ମିଳିପାରିବ, ତା ସହ ଯେଉଁମାନେ ଆଫେକ୍ଟେଡ଼ ହେଇଛନ୍ତି, ଯେଉଁମାନେ ମେଡ଼ିକାଲ ଅଛନ୍ତି, ତାଙ୍କୁ ଯେମିତି 30 ଲକ୍ଷ ଟଙ୍କା ମିଳିପାରିବ, ଆମେ ସେଥିପାଇଁ ଆଜି ଧାରଣାରେ ବସିଥିଲୁ। ତା ସହ ଆମେ 8 ଦଫା ଦାବି ଡିମାଣ୍ଡ କରୁଛୁ ସରକାରଙ୍କୁ।
କଥା ଦେଇ କଥା ରଖିଲେ ଉଦଳା ଥାନା ଅଧିକାରୀ। ଉଦଳାରେ ଆୟୋଜିତ ଯୁଗ୍ମ ଅଭିଯୋଗ ଶୁଣାଣି ଶିବିରରେ ଅସହାୟଙ୍କ ପରିବାର ସହ ଯାଇ ଅଭିଯୋଗ ଶୁଣାଇଥିଲେ। ପରେ ଉପଜିଲ୍ଲାପାଳ ଅସହାୟଙ୍କୁ ତୁରନ୍ତ ସହଯୋଗ ଯୋଗାଇ ଦେବା ପରେ ପୋଲିସକୁ ଧନ୍ୟବାଦ ଜଣାଇଛନ୍ତି ଅସହାୟଙ୍କ ପରିବାର।
6 କିଲୋମିଟର ଦୂର ଜଇଦାରେ ଯାଇ ପହଞ୍ଚିଲେ। ଯାଇ ପହଞ୍ଚି ସାରିଲା ପରେ ସେମାନେ ଦେଖିକି ସାର୍ ପୁରା ମନମୁଗ୍ଧ ହେଇକି ପୁରା ଦୟା ପରଶ ରହି ସାର୍ ମୋତେ କହିଲେ ଯେ ଏମାନଙ୍କୁ ଫିଜିସିଆନକୁ ନିହାତି ନେବା। ତେଣୁ ଆଜି ଜିଲ୍ଲାପାଳଙ୍କ ଜନଶୁଣାଣିରେ ଆମେ ଆସି ପହଞ୍ଚିଛୁ। ସାର୍ଙ୍କ ଥାନା ଗାଡ଼ି ମାଧ୍ୟମରେ ସେମାନଙ୍କୁ ନେଇକି ଆସିଲୁ। ଉଚ୍ଚ ଚିକିତ୍ସା କେମିତି କରାଯିବ ସେଥିପାଇଁ ସେମାନଙ୍କୁ ନିବେଦନ କରିଛୁ।
ସେ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ଆଉ ଯେତେ ବି ତ ଧନ୍ୟବାଦ ଦେଲେ ମୁଁ ଇଏ କରିପାରିନି। ଆଉ ତାଙ୍କୁ ବି ସାର୍ଙ୍କୁ ଦେଖା କରିନି, ମୁଁ କହିନି ସାର୍, ମୁଁ କହିନି ଆପଣ ସାର୍ ନ ଯାଇଥିଲେ ନ ଦେଖିଥିଲେ ସାର୍ ଆପଣ ବହୁତ ଅସୁବିଧାରେ ଥିଲେ।
ରାୟଗଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ମୁନିଗୁଡ଼ା ବ୍ଲକ ସଦର ମହକୁମାସ୍ଥିତ ସଭାଗୃହରେ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲାପାଳ ପାରୁଲ ପଟୱାରୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଶିବିରରେ ବହୁ ବିଭାଗୀୟ ଅଧିକାରୀ ଉପସ୍ଥିତ ରହିଥିଲେ। ଏଥିରେ ମୋଟ 97ଟି ଅଭିଯୋଗର ଗ୍ରହଣ କରାଯାଇଥିଲା। କୋଣାର୍କ ଏନ୍ଏସି କଲ୍ୟାଣ ମଣ୍ଡପଠାରେ ବରିଷ୍ଠ ନାଗରିକ ବୈଠକ ଅନୁଷ୍ଠିତ। ବୈଠକରେ କୋଣାର୍କ ଏବଂ ତାର ଆଖପାଖ ଅଞ୍ଚଳର ବହୁ ବରିଷ୍ଠ ନାଗରିକ ଉପସ୍ଥିତ ରହିଥିଲେ। ଏଥିରେ ଏନ୍ଏସି ଅଧ୍ୟକ୍ଷ ସଂଯୁକ୍ତା ତ୍ରିପାଠୀ, କୋଣାର୍କ ମେଡିକାଲ ଅଫିସର ପ୍ରମୁଖ ଉପସ୍ଥିତ ରହିଥିଲେ। ପୋଲସରା ବ୍ଲକର ଘୋଡ଼ାପଲାଣ ଏବଂ ମଧୁପଲ୍ଲୀ ପଞ୍ଚାୟତରେ ମେଗା ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ। ପଞ୍ଚାୟତରାଜ ପାନୀୟ ଜଳ ଯୋଗାଣ ବିଭାଗ ପକ୍ଷରୁ ଆୟୋଜିତ ହୋଇଥିଲା କାର୍ଯ୍ୟକ୍ରମ। କାର୍ଯ୍ୟକ୍ରମରେ ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ବିକାଶ ଏବଂ ଏମ୍ଏସ୍ଏମ୍ଇ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ।
ଘୋଡ଼ାପଲାଣ ପଞ୍ଚାୟତର ସମସ୍ତ ପରିବାରକୁ ପାଖାପାଖି 690ରୁ ଉର୍ଦ୍ଧ୍ୱ ଯେଉଁ ପରିବାର ରହିଛି, ଘୋଡ଼ାପଲାଣ, କରଞ୍ଜରା, କରଞ୍ଜିଆ ତିନିଟା ଗ୍ରାମକୁ ସମ୍ପୂର୍ଣ୍ଣ ରୂପରେ ବିଶୁଦ୍ଧ ପିଇବା ପାଣି ଯୋଗାଇବା ପାଇଁ ଆମ ସରକାର ଯେଉଁ ସଂକଳ୍ପବଦ୍ଧ କରିଛନ୍ତି ଯେ ପ୍ରତ୍ୟେକ ଲୋକଙ୍କୁ ଘରେ ପିଇବାର ପାଣି ଦିଆଯିବ, ଏହି ପରିପ୍ରେକ୍ଷୀରେ ଏଠି ଭିତ୍ତିପ୍ରସ୍ତର କରାଗଲା।
ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ପଞ୍ଚାୟତ ସମିତି ସମ୍ମିଳନୀ କକ୍ଷରେ ଦକ୍ଷତା ବୃଦ୍ଧି ଏବଂ ତାଲିମ ଶିବିର ଅନୁଷ୍ଠିତ। ଉଦ୍ଘାଟନୀ ଉତ୍ସବରେ ବିଡିଓ ପ୍ରିୟଦର୍ଶିନୀ ମିର୍ଦ୍ଧା ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଗ୍ରାମ୍ୟ ଜଳ ଯୋଗାଣ ଏବଂ ପରିମଳ ବ୍ୟବସ୍ଥାକୁ ନେଇ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ବଲାଙ୍ଗୀର ଜିଲ୍ଲା ଐତିହାସିକ ଯୋଗିନୀ ପୀଠ ରାଣୀପୁର ଖରିଆଲ ଝରିଆଲଠାରେ ସ୍ୱାବଲମ୍ବୀ କାରିଗର ଏବଂ ପମ୍ପଚାଳକ ସଂଘର ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ମୁଖ୍ୟ ଅତିଥି ରୂପେ କଣ୍ଟାବାଞ୍ଛି ବିଧାୟକ ଲକ୍ଷ୍ମଣ ବାଗ ଯୋଗ ଦେଇଥିଲେ। ସ୍ୱାବଲମ୍ବୀ କାରିଗର ଏବଂ ପମ୍ପଚାଳକ ସଂଘର ବିଭିନ୍ନ ସମସ୍ୟା ବିଷୟରେ ବିଧାୟକଙ୍କୁ ଜଣାଇଥିଲେ ସଂଘକର୍ମୀ। ହାଡ଼ଭଙ୍ଗା ଶୀତରେ ଥରୁଛି ମୟୂରଭଞ୍ଜ। କିଛି ଦିନ ହେଲାଣି ମୟୂରଭଞ୍ଜ ଜିଲ୍ଲାର ସର୍ବନିମ୍ନ ତାପମାତ୍ରା 7 ଡିଗ୍ରୀକୁ ଖସି ଆସିଛି। କରଞ୍ଜିଆ ଉପଖଣ୍ଡର ଠାକୁରମୁଣ୍ଡା, କରଞ୍ଜିଆ, ଯଶୀପୁର, ରରୁଆ ଏବଂ ସୁକ୍ରୁଳି ବ୍ଲକରେ କୁହୁଡ଼ି ସହିତ ପ୍ରବଳ ଶୀତ ଅନୁଭୂତ ହେଉଛି। ଆଜି ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ଅଭୟାରଣ୍ୟରେ ଥିବା ଉପର ବାରାକାମୁଡ଼ା ଏବଂ ଚହଲାରେ ସର୍ବନିମ୍ନ ତାପମାତ୍ରା 7 ଡିଗ୍ରୀ ରେକର୍ଡ କରାଯାଇଛି। ମୟୂରଭଞ୍ଜ ଜିଲ୍ଲା ବାରିପଦାଠାରେ ସାଧାରଣ ଅଭିଯୋଗ ବିଭାଗ ଏବଂ ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ମିଳିତ ଆନୁକୂଲ୍ୟରେ ପେନ୍ସନ ଅଦାଲତ ଅନୁଷ୍ଠିତ ହୋଇଛି। ଜିଲ୍ଲାପାଳଙ୍କ ପୌରୋହିତ୍ୟରେ ଆୟୋଜିତ କାର୍ଯ୍ୟକ୍ରମରେ ବିଭିନ୍ନ ଅଭିଯୋଗ ଉପରେ ଆଲୋଚନା କରାଯାଇଛି।
तो उनको बोला हुआ है कि भाई, जो भी आपका समस्या है जिसके चलते आप समाधान नहीं कर पा रहे हैं, वो हमको बताओ, हम समाधान करने का प्रयास करेंगे। हम लोग डिस्ट्रिक्ट एडमिनिस्ट्रेशन से मिल के एजी की ओर से समस्या का समाधान करने का मैक्सिमम एफर्ट करेंगे।
हमने एक प्रेजेंटेशन दी है एजी ऑफिस की तरफ से सारे पीएसए को कि क्या क्या हमें फॉर्म्स में गलतियां दिख रही हैं जिनकी वजह से वापस भेजना पड़ता है, बहुत लंबा प्रोसेस हो जाता है। तो ये कैपेसिटी बिल्डिंग का भी और डायरेक्टली जो भी पेंशनर्स हैं उनसे हम डायरेक्टली सुनेंगे क्या ग्रीवेंसेज हैं और ताकि ऑन the spot हम पेंशन केसेस का निपटारा करें।
ବରଗଡ଼ ବିଦ୍ୟାବିହାର ସ୍ଥିତ ଏକ କଲେଜରେ ପୁସ୍ତକ ଉନ୍ମୋଚନ ଉତ୍ସବ ଅନୁଷ୍ଠିତ। ଏଥିରେ ଜୟପ୍ରକାଶ ଶତପଥୀଙ୍କ ତୃତୀୟ ପୁସ୍ତକ ସଫ୍ଟ ସ୍କିଲ୍ ଫର୍ କରିୟର ପୁସ୍ତକ ଉନ୍ମୋଚିତ ହୋଇଛି। କାର୍ଯ୍ୟକ୍ରମରେ ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଏବଂ ଛାତ୍ରଛାତ୍ରୀମାନେ ଉପସ୍ଥିତ ରହିଥିଲେ। କନ୍ଧମାଳ ଚକାପାଦ ବ୍ଲକ ଶଙ୍କରାଖୋଲ ଆଞ୍ଚଳିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରିସରରେ ରେଡ୍କ୍ରସ୍ ଶିବିର ଅନୁଷ୍ଠିତ। 3 ଦିନ ଧରି ଶିବିରର ଆୟୋଜନ କରାଯାଇଥିଲା। ଏଥିରେ ଉପସ୍ଥିତ ଛାତ୍ରଛାତ୍ରୀଙ୍କୁ ରେଡ୍କ୍ରସର ଇତିହାସ ଏବଂ ମୌଳିକ ନିୟମ, ଲକ୍ଷ୍ୟ, ଜଳବାୟୁ ପରିବର୍ତ୍ତନ, ପ୍ରାଥମିକ ଚିକିତ୍ସା ଏବଂ ସାଇବର ସୁରକ୍ଷା ଉପରେ ତାଲିମ ପ୍ରଦାନ କରାଯାଇଥିଲା।
ଯେଉଁ ଆମର 3 ଦିନିଆ ତାଲିମ ଶିବିର ଅଛି, ଏଇଟା ଆମର YRCର ଭଲ୍ୟୁଣ୍ଟର୍ସ ମାନଙ୍କର ଷ୍ଟଡି କମ୍ ଟ୍ରେନିଂ କ୍ୟାମ୍ପ। ଏଠି ଆମର ବଛା ବଛା ଯେଉଁ ଭଲ୍ୟୁଣ୍ଟର୍ସ ଅଛନ୍ତି, କନ୍ଧମାଳ ବ୍ଲକର 12ଟି ମାନେ ବ୍ଲକରୁ ପିଲା ଆସିଛନ୍ତି ଆମର, ଆଉ ବଛା ବଛା ପିଲା, ସେମାନଙ୍କୁ ଆମେ ଏଠି ତାଲିମ ଦେବୁ। ତାଲିମ ଦେଇସାରିଲା ପରେ ଏଇଥିରୁ କିଛି ଜଣ ପିଲା ଆମର ଷ୍ଟେଟ୍ ଲେଭେଲକୁ ଯିବେ।
ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡାରେ ଗୁରୁଦେବ ଶ୍ରୀକୃଷ୍ଣ ଭେୟାଜୀଙ୍କର ଗୁରୁ ଅବତରଣ ମହୋତ୍ସବ ଅନୁଷ୍ଠିତ ହୋଇଛି। ସ୍ୱଶକ୍ତି ଜାଗରଣ ସେବା ସଂସ୍ଥାନ ପରିବାର ପକ୍ଷରୁ ମହୋତ୍ସବର ଆୟୋଜନ କରାଯାଇଥିଲା। ଏଥିରେ ଗୁରୁପୂଜନ, ଗୁରୁବାଣୀ ସହ ଭଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଶହ ଶହ ସ୍ଥାନୀୟ ବାସିନ୍ଦା ଏଥିରେ ସାମିଲ ହୋଇଥିଲେ। ଛାତ୍ର କଂଗ୍ରେସ ଦ୍ୱାରା ହମ୍ ବଦଲେଙ୍ଗେ କ୍ୟାମ୍ପେନ୍ ଆରମ୍ଭ କରାଯାଇଛି। ଏନେଇ ଭୁବନେଶ୍ୱରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏଭଳି ସୂଚନା ଦେଇଛନ୍ତି ରାଜ୍ୟ ଛାତ୍ର କଂଗ୍ରେସ ପ୍ରଭାରୀ ଚୁନୁ ସିଂ। ତେବେ ଏହାଦ୍ୱାରା ଛାତ୍ରଛାତ୍ରୀମାନଙ୍କର ବିଭିନ୍ନ ସମସ୍ୟାର ସମାଧାନ କରାଯାଇପାରିବ।
ପୁରା ଇଣ୍ଡିଆ ସାରା ଲଞ୍ଚ ହେଇଛି ହମ୍ ବଦଲେଙ୍ଗେ କ୍ୟାମ୍ପେନ୍। ଆମ ନ୍ୟାସନାଲ ପ୍ରେସିଡେଣ୍ଟ ବରୁଣ ଚୌଧୁରୀଙ୍କ ଦ୍ୱାରା ଏଇଟା ଲଞ୍ଚ ହେଇଛି। ଏଇ କ୍ୟାମ୍ପେନ୍ଟା ସବୁ ଷ୍ଟେଟ୍ରେ ଲଞ୍ଚ ହେଉଛି। ଆମ ପ୍ରଭାରୀ ଚୁନୁ ସିଂଙ୍କ ଉପସ୍ଥିତିରେ ଆମେ ଓଡ଼ିଶାରେ ଏଇଟା ଲଞ୍ଚ କରୁଛୁ, ହମ୍ ବଦଲେଙ୍ଗେ କ୍ୟାମ୍ପେନ୍। ଏଇ କ୍ୟାମ୍ପେନ୍ ବେସିକାଲି ସବୁ କଲେଜ ୟୁନିଭର୍ସିଟିକୁ ଫୋକସ୍ ରଖୁଛି।
ଦିବ୍ୟ ଉର୍ଜା ସେବା ସମିତି ପକ୍ଷରୁ ସୁବର୍ଣ୍ଣପୁର ଜିଲ୍ଲା ଦିବ୍ୟାଙ୍ଗ ବିଦ୍ୟାଳୟରେ କମ୍ବଳ ବଣ୍ଟନ କରାଯାଇଛି। ଏହି ଅବସରରେ କଣ୍ଟାମାଳର ଅବସରପ୍ରାପ୍ତ ଶିକ୍ଷକ ରଙ୍କନିଧି ମିଶ୍ର ଏବଂ ଯଶୋବନ୍ତୀ ମିଶ୍ରଙ୍କ ପୁଅ ଯୋଗୀ ଶ୍ରୀବନ୍ତ ମିଶ୍ରଙ୍କର ଜନ୍ମଦିନ ପାଳନ କରାଯାଇଛି। ସୁବର୍ଣ୍ଣପୁର ଜିଲ୍ଲା ସଦର ମହକୁମାର ରୋୟାଲ ପଡ଼ିଆରେ ଚାଲିଥିବା ନବମ ଗୁଡୁ ସ୍ମାରକୀ କ୍ରିକେଟ ମ୍ୟାଚ୍ ଉଦଯାପିତ ହୋଇଛି। ଫାଇନାଲ ମ୍ୟାଚ୍ରେ ଭଦ୍ରକକୁ ହରାଇ ଭୁବନେଶ୍ୱର ଚାମ୍ପିୟନ ହୋଇଛି। 6 ଦିନ ଧରି ଚାଲିଥିବା ଏହି ମ୍ୟାଚ୍ରେ 16ଟି ଦଳ ଅଂଶଗ୍ରହଣ କରିଥିଲେ। କଟକ ଜିଲ୍ଲା ସାଲେପୁର ଥାନା ଛାଣିପୁର ଗାଁରେ ଅଗ୍ନିକାଣ୍ଡ। ଧର୍ମାନନ୍ଦ ସେଠୀ ନାମକ ଜଣେ ବ୍ୟକ୍ତିଙ୍କର 3 ବଖରା ଚାଳ ଘର ପୋଡ଼ି ପାଉଁଶ ହୋଇଯାଇଛି। ପରିବାର ଲୋକେ ଘରେ ନଥିଲା ବେଳେ କୌଣସି କାରଣବଶତଃ ଅଗ୍ନିକାଣ୍ଡ ଘଟିଥିଲା। ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ନଷ୍ଟ ହୋଇଛି। ଖୋର୍ଦ୍ଧା ବେଗୁନିଆ ବ୍ଲକ ବଡ଼ ପେରଣା ଏବଂ ଗୋବିନ୍ଦପୁର ମଝିରେ 3 ହାଇୱା ଧକ୍କା। 2ଟି ବାଲି ବୋଝେଇ ହାଇୱା ରାସ୍ତାକଡ଼ରେ ଥୁଆ ହୋଇଥିବା ବେଳେ ଅନ୍ୟ ଏକ ହାଇୱା ଏହାକୁ ଧକ୍କା ଦେଇଥିଲା। ଦୁର୍ଘଟଣାରେ କାହାର କିଛି କ୍ଷତି ହୋଇନଥିବା ଜଣାପଡ଼ିଛି। ସମ୍ବିଧାନ ଦିବସରେ ଶ୍ରମିକ, କୃଷକ, କ୍ଷେତ ମଜଦୁର ଚେତାବନୀ ସମାବେଶ ଅନୁଷ୍ଠିତ ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲା ସଂଯୁକ୍ତ କିଷାନ ମୋର୍ଚ୍ଚା, କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଏବଂ ସ୍ୱାଧୀନ ଫେଡେରେସନର ମିଳିତ ମଞ୍ଚ ପକ୍ଷରୁ ସମାବେଶ ଆୟୋଜିତ ହୋଇଥିଲା। ସମାବେଶରେ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ 26 ଦଫା ଦାବିପତ୍ର ପ୍ରଦାନ ହୋଇଥିଲା।
କେନ୍ଦ୍ରାପଡ଼ା ସହରର କେନ୍ଦ୍ରାପଡ଼ା ଜିଲ୍ଲାପାଳ ଅଫିସ ଆଗରେ ଚେତାବନୀ ସମାବେଶ କରୁଥିଲୁ ଯେ କେନ୍ଦ୍ର ନରେନ୍ଦ୍ର ମୋଦୀ ସରକାର ଚାଷୀ ମାରଣ ନୀତି ନେଇଛି, ଏମଏସପି ପାଇଁ ଆଇନ ଆଣିଲା ନାହିଁ ଏବଂ ଅନ୍ୟପଟରେ ଶ୍ରମ କୋଡ କାର୍ଯ୍ୟକାରୀ କଲେ ଶ୍ରମିକମାନଙ୍କର ଯୋଉ ମିନିମମ୍ ଯୋଉ ଅଧିକାର ରହିଛି ତାହା କ୍ଷୁଣ୍ଣ ହେବ ଏବଂ ଅନ୍ୟପଟରେ ଯେ ଦରଦାମ ଆକାଶ ଛୁଆଁ ବଢିଛି, ପେନସନ ନାହିଁ, କାଞ୍ଚନ ରହୁଛି ନିଯୁକ୍ତି, ଏ ସମସ୍ତ କଥା। ଏବଂ ସବୁଠୁ ବଡ଼ କଥା ହଉଛି ସମ୍ବିଧାନର ସୁରକ୍ଷା ଆଜି ସବୁଠୁ ବଡ଼ ପ୍ରଶ୍ନ ଆଜି ସୃଷ୍ଟି ହେଇଛି।
ମୟୂରଭଞ୍ଜ ଉଦଳା ମହାବିଦ୍ୟାଳୟରେ ସାନ୍ତାଳୀ ଭାଷାର ଅନର୍ସ ଖୋଲିବା ପାଇଁ ଦାବି। All Odisha Santali PG student association ପକ୍ଷରୁ ଦାବିପତ୍ର ପ୍ରଦାନ କରାଯାଇଛି। ଉଦଳା ମହାବିଦ୍ୟାଳୟରେ 80% ସାନ୍ତାଳୀ ଛାତ୍ରଛାତ୍ରୀମାନେ ପଢୁଥିବା ବେଳେ ଏହି ବିଭାଗ ଖୋଲିବା ପାଇଁ ଦାବି ଜୋର ଧରିଛି।
ମହାବିଦ୍ୟାଳୟକୁ ଆସିଥିଲେ ଗୋଟେ ଦାବିପତ୍ର ନେଇ। ଆମର ଦାବି ଗୁଡ଼ିକ ଥିଲା, +3ରେ ଆମର ଏପର୍ଯ୍ୟନ୍ତ ଉଦଳା ମହାବିଦ୍ୟାଳୟରେ ସାନ୍ତାଳୀ ଅନର୍ସ ଏବଂ ଇଲେକ୍ଟିଭ୍ ଖୋଲାଯାଏ ନାହିଁ ଏବଂ ଆମର ଯେଉଁ +2 ଅଛି, ସେଠି ଆମର ଦାବି ରହିଥିଲା କି ଯେଉଁ କମ୍ପଲସରି MIL, ସେଠି ଆମର ସାନ୍ତାଳୀ ବିଷୟ ଖୋଲାଯାଉ ଏବଂ ଅପସନାଲ୍ ବି ସାନ୍ତାଳୀ ବିଷୟ ଖୋଲାଯାଉ।
ବାହାଘର ଭୋଜିରୁ ଟଙ୍କା ଭର୍ତ୍ତି ଲଫାପା ବ୍ୟାଗକୁ ନେଇ ନାବାଳକ ଚୋର ଫେରାର। ଏମାନଙ୍କୁ ସହାୟତା କରୁଛନ୍ତି କିଛି ଚୋର ଗ୍ୟାଙ୍ଗ। ଗତ 24 ତାରିଖରେ ରାଉରକେଲାର ଏକ ହୋଟେଲରେ ହୋଇଥିବା ବିବାହ ଭୋଜିରେ ଘଟିଛି ଘଟଣା। ଏନେଇ ଅଭିଯୋଗ ପରେ ବି ମିଳୁନି ସମାଧାନ।
ଆସିବା ସମୟ ହେଇଗଲା, ପ୍ରାୟ ରାତି 10:30 ହେବ। ସେଇ ସମୟର ସୁଯୋଗ ଉଣ୍ଡିକିରି ଷ୍ଟେଜରେ ଆକ୍ଚୁଆଲି ଯେଉଁମାନେ ଉପହାର ଦେଉଥିଲେ, ସେ ଗିଫ୍ଟ ବ୍ୟାଗ୍ଟା ମୋ ଶାଳୀ ହାତରେ ଥିଲା ଏବଂ ପାଖରେ ମୋ ଭାଇଙ୍କର ଶାଶୁ ମଧ୍ୟ ଥିଲେ। ଏଇ ଯେଉଁ ବ୍ୟସ୍ତତା ଭିତରେ ହଠାତ୍ ସେ ବ୍ୟାଗ୍ଟା ଛିନତାଇ ହେଇଗଲା।
ବାଲେଶ୍ୱର ଜିଲ୍ଲା ବରହମପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧୀନ ସଜନାଗଡ଼ ସ୍ୱାସ୍ଥ୍ୟ ଏବଂ ଆରୋଗ୍ୟ କେନ୍ଦ୍ରରେ ଆଶା ଦିଦିଙ୍କ ଧାରଣା। ସବସେଣ୍ଟରଗୁଡ଼ିକରେ ସୁପରଭାଇଜରଙ୍କ ବଦଳି ବନ୍ଦ ଦାବିରେ 6ଟି ସବସେଣ୍ଟର 26 ଜଣ ଆଶା ଦିଦି ଧାରଣାରେ ବସିଛନ୍ତି।
ଆମେ ବସିଛୁ ଯେ ଆମର ଯିଏ ସୁପରଭାଇଜର ଅଛନ୍ତି ଦିଲୀପ କୁମାର ଦତ୍ତ, ତାଙ୍କୁ କାହିଁକି ଟ୍ରାନ୍ସଫର କରାହେଉଛି? ସିଏ ତ ଆମ ସୁଖ ଦୁଃଖର ସାଥୀ। ଯେତେବେଳେ କରୋନା ହେଲା, ରାତି କ'ଣ ଦିନ କ'ଣ, ସିଏ ସବୁବେଳେ ଆମ ସାଥିରେ ଥିଲେ। କିନ୍ତୁ ସୁପରଭାଇଜର ସାର୍ ସିଏ ଆମର ଡକ୍ଟର ଭଳିଆ, ସିଏ ସବୁବେଳେ ଆମ ସାଥିରେ ରହୁଛନ୍ତି, ସାଥିରେ ଆମେ ସାଙ୍ଗ ହେଇକି କାମ କରୁଛୁ।
ସମ୍ବିଧାନ ଦିବସ ଅବସରରେ ପୁରୀରେ ସର୍ବଭାରତୀୟ ଶ୍ରମିକ କୃଷକ ଡାକରାର ଚେତାବନୀ ସମାବେଶ କରାଯାଇଛି। ଗୁଣ୍ଡିଚା ମନ୍ଦିରଠାରୁ ଶୋଭାଯାତ୍ରା ସହର ପରିକ୍ରମା କରିବା ପରେ ପ୍ରତିବାଦ ସଭା କରାଯାଇଥିଲା। ଆମ ସମ୍ବିଧାନ ଆମ ସଂକଳ୍ପ ବାର୍ତ୍ତା ଦିଆଯାଇ ଏହି ପ୍ରତିବାଦ ସଭା କରାଯାଇଥିଲା।
ସମ୍ବିଧାନ ଆମକୁ ଯେଉଁ ଯେତେ ଜିନିଷ ଦେଇଛି, ତା ଦେହରେ କେହି ହାତ ମାରିବା କଥା ନୁହେଁ। କାହିଁକି ନା ଶହ ଶହ ଲୋକ ଏଥିପାଇଁ ବସି ଚିନ୍ତା କରିଛନ୍ତି, ହଜାର ହଜାର ଲୋକ ଜୀବନ ଦେଇ ମରିଛନ୍ତି, ଅନେକ ସଂଘର୍ଷ ସମ୍ବିଧାନ ତିଆରି ହେଇଛି। ତେଣୁ ସମ୍ବିଧାନକୁ ଯେଉଁମାନେ ଆଜି ଆମେ ଦୁଃଖରେ କହୁଛୁ, ଯେଉଁମାନେ କହୁଛନ୍ତି ବଦଳାଇ ଦେବୁ, କାହିଁ କହୁଛନ୍ତି?
ଗଞ୍ଜାମ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସଂଯୁକ୍ତ କିଷାନ ମୋର୍ଚ୍ଚା ପକ୍ଷରୁ ବିକ୍ଷୋଭ। କେନ୍ଦ୍ର ସରକାରଙ୍କ ଶ୍ରମିକ ଏବଂ କୃଷକ ବିରୋଧୀ ନୀତି ପ୍ରତିବାଦରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏନେଇ ଏକ ସ୍ମାରକପତ୍ର ପ୍ରଦାନ ହୋଇଛି।
ନଭେମ୍ବର 26 ତାରିଖରେ ଆମର ଦିଲ୍ଲୀରେ କୃଷକ ଆନ୍ଦୋଳନ ଜାରି ରହିଥିଲା। ସେଦିନକୁ ମନେ ପକାଇବା ପାଇଁ ପ୍ରତିବର୍ଷ ଆମେ ସ୍ମାରକ ଦିବସ ପାଳନ କରୁଛୁ। ଆଜି ମଧ୍ୟ 19ଟି ଦାବି ଆମେ ଜିଲ୍ଲାପାଳଙ୍କ ଜରିଆରେ ରାଷ୍ଟ୍ରପତିଙ୍କୁ ଜଣାଇବା ପାଇଁ ଆଜି ଆମେ ଆସିଛୁ।
ମୁଖ୍ୟତଃ ଚାଷୀ ଏବଂ ଶ୍ରମିକମାନଙ୍କର ସୁରକ୍ଷା ପାଇଁ ଆଜି ସାରା ଭାରତରେ ଆନ୍ଦୋଳନ ଦିଆ ଜିଲ୍ଲାପାଳ ଅଫିସ ଭାବରେ ସବୁ ଆନ୍ଦୋଳନ କରାହେଉଛି। ଚାଷୀମାନଙ୍କୁ ଯେଉଁ ତିନିଟା ଯେଉଁ ବିଲ୍ କରିଥିଲେ, ତାକୁ ଆଇନ କାର୍ଯ୍ୟକାରୀ କରୁନାହାନ୍ତି। ତେଣୁ ସେଥିପାଇଁ ଆଜିର ଦିନ ଗୋଟେ ସ୍ମରଣୀୟ ଦିନ ଆମ ଚାଷୀ ଶ୍ରମିକମାନଙ୍କ ପାଇଁ।
ବଲାଙ୍ଗୀର ଜିଲ୍ଲାର ପ୍ରସିଦ୍ଧ ଗନ୍ଧମାର୍ଦ୍ଦନ ପାହାଡ଼ର ସୁରକ୍ଷା ପାଇଁ ଖପ୍ରାଖୋଲ ତହସିଲଦାର ଅଫିସ ସମ୍ମୁଖରେ ଗଣଧାରଣା। ଧାରଣା ଦେଇଛନ୍ତି ଗନ୍ଧମାର୍ଦ୍ଦନ ସୁରକ୍ଷା ଯୁବ ପରିଷଦ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି ଚେତାବନୀ ଦେଇଛି ପରିଷଦ।
ଜମି କିଣିଗଲାନ ଆଉ ସେ ଜମି କିଣିକରି ସେ ଗନ୍ଧମାର୍ଦ୍ଦନରେ ଖଣି ଖୋଳିବାର ତାର ଆଭିମୁଖ୍ୟ ଆମେ ଜଣାପଡ଼ୁଛେ। ସେଥିର୍ କାଜେ ଆମେ ଭୟଭୀତ ହେଇକରି ବା ଆମେ ଫେର୍ ଆନ୍ଦୋଳନକେ ଫେର୍ ଉତରେଇଛୁ ଅଞ୍ଚଳବାସୀ।
ଏ ଗନ୍ଧମାର୍ଦ୍ଦନକେ ଗୋଟେ ଜାତୀୟ ସମ୍ପତ୍ତି ରୂପେ ସରକାର ଗ୍ରହଣ କରୁନ୍, ଏଟାକେ ନୋଟିଫିକେସନ୍ କରୁନ୍, ତାପରେ ଏଇଟା ଧାରଣା ଉଠବା। ନହେଲେ ଏଇଟା ଆଜୀବନ। ଆଜି ସମସ୍ତେ ଶପଥ ନେଇଛନ୍, ଶେଷ ରକ୍ତ ବିନ୍ଦୁ ପର୍ଯ୍ୟନ୍ତ ଏଇ ଗନ୍ଧମାର୍ଦ୍ଦନ ଲଢ଼େଇରେ ଲାଗିବେ।
ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମ୍ ଆଦମୀ ପାର୍ଟି ପକ୍ଷରୁ ଆନ୍ଦୋଳନ। ଓଡ଼ିଶାବାସୀଙ୍କୁ 300 ୟୁନିଟ୍ ଫ୍ରି ବିଜୁଳି ଦାବିରେ ଆନ୍ଦୋଳନ କରାଯାଇଛି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ପାର୍ଟି ପକ୍ଷରୁ ବିଭିନ୍ନ ପର୍ଯ୍ୟାୟରେ ଆନ୍ଦୋଳନ କରାଯିବ ବୋଲି ପାର୍ଟିର ସୁନ୍ଦରଗଡ଼ ଜିଲ୍ଲାର ଆବାହକ ବିନୟ ତିୱାରୀ କହିଛନ୍ତି।
ଏଠି ଯେହେତୁ ସେମାନେ ପ୍ରତିଶ୍ରୁତି ଦେଲେ, ତେଣୁ ଆଜି ଆମ୍ ଆଦମୀ ପାର୍ଟି ପ୍ରତିଷ୍ଠା ଦିବସ ଦିନେ ଏବଂ ସମ୍ବିଧାନ ଦିବସ ଦିନେ ଆଜି ଆନ୍ଦୋଳନକୁ ଓହ୍ଲେଇଛି। ସମଗ୍ର ଓଡ଼ିଶାରେ ଏଇ ଆନ୍ଦୋଳନଟା ଚାଲିଛି ଯେ ଆମକୁ 300 ୟୁନିଟ୍ ବିଜୁଳି ଫ୍ରି ଦିଅ।
ମୁଖ୍ୟମନ୍ତ୍ରୀ ଉଦ୍ଦେଶ୍ୟରେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ମାଧ୍ୟମରେ ଆମ୍ ଆଦମୀ ପାର୍ଟିର 12 ଦଫା ଦାବିପତ୍ର। ଏହା ସହିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନ କରାଯାଇଛି। ଆନ୍ଦୋଳନରେ ଆପ୍ର ବହୁ ନେତାଙ୍କ ସମେତ ଦଳୀୟ କର୍ମୀ ଉପସ୍ଥିତ ରହିଥିଲେ।
ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବା। ଆଜି କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆପଣ ଯାଆନ୍ତୁ, ସେଠି ବେଡ୍ ନ ପାଇକିରି ମା ମାନେ, ମାଉସୀ ମାନେ, ଭଉଣୀ ମାନେ ହନ୍ତସନ୍ତ ହଉଛନ୍ତି। ସ୍ତ୍ରୀ ପ୍ରସୂତି ରୋଗ ବିଭାଗରେ ଡକ୍ଟର ଭଲ ଭାବରେ ନାହାନ୍ତି, 24 ଘଣ୍ଟିଆ ଡକ୍ଟର ଆଭେଲେବଲ ନାହାନ୍ତି। ବହିର୍ବିଭାଗରେ ଅବସ୍ଥା ନ କହିଲେ ଭଲ। ଏବଂ ସବୁଠୁ ବଡ଼ କଥା ହଉଛି, ରକ୍ତ ନ ପାଇକି ଡହଳ ବିକଳ ହଉଛନ୍ତି କେନ୍ଦ୍ରାପଡ଼ାବାସୀ। 24 ଘଣ୍ଟିଆ ରକ୍ତ ଭଣ୍ଡାରର ଆବଶ୍ୟକତା ରହିଛି ଏବଂ ରକ୍ତ ଭଣ୍ଡାର ଖାଲି ଖୋଲିଲେ ହବନି, ସମସ୍ତଙ୍କୁ କେମିତି ରକ୍ତ ଆପଣଙ୍କର ମିଳିବ ସେଥିପାଇଁ ସରକାର ସଚେତନ ରହିବା ଦରକାର।
ବାଲିଯାତ୍ରା ସରିବା ପରେ ଉପର ଏବଂ ତଳ ପଡ଼ିଆରେ ପଡ଼ି ରହିଛି ଆବର୍ଜନା। ଚଳିତ ବର୍ଷ ଏହି ଆବର୍ଜନାକୁ ଉଠାଇବା ପାଇଁ ଏକ କମିଟି ଗଠନ କରିଛନ୍ତି ଜିଲ୍ଲାପାଳ। ସପ୍ତାହ ଭିତରେ ସଫେଇ କାମ ଶେଷ ହେବା ନେଇ କହିଛନ୍ତି ମେୟର।
ଏ ସଫେଇ ଦାୟିତ୍ୱ ଆମେ ଗୋଟେ ଆଗେ ଆମେ ମହାନଗର ନିଗମ କରୁଥିଲା, ଏବେ ଗୋଟେ କମିଟି ଦ୍ୱାରା ପରିଚାଳିତ ହୋଇଛି, ଯେଉଁ କମିଟିରେ ଅଧ୍ୟକ୍ଷ ଅଛନ୍ତି ଜିଲ୍ଲାପାଳ ଏବଂ ଆବାହକ ଅଛନ୍ତି କମିଶନର। ଗୋଟେ କମିଟି ଦ୍ୱାରା ପରିଚାଳିତ, ସେ କମିଟି ତାର ଟେଣ୍ଡର ନେଇ ଦାୟିତ୍ୱ ନେଇଛି ଏବଂ ଯେଉଁ ପାର୍ଟି ନିଆଯାଇଛି ତାପରେ ଚାପ ଦିଆ ତିଆରି ହେଉଛି।
ନୂଆପଡ଼ା ଜିଲ୍ଲା ଖରିଆର ରୋଡରେ ଚାଲିଥିବା ଖରିଆର ରୋଡ ମହୋତ୍ସବ 2024 ଉଦଯାପିତ। ଚେମ୍ବର୍ସ ଅଫ୍ କମିଟି ପକ୍ଷରୁ 3 ଦିନ ଧରି ଚାଲିଥିଲା ଉତ୍ସବ। ଉଦଯାପନୀ ଦିବସର ଶେଷ ସନ୍ଧ୍ୟାରେ ବହୁ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ସିବିଆଇ ପକ୍ଷରୁ ଲାଲବାହିନୀ ତାଲିମ ଶିବିର ପୁରୀ କାକଟପୁର ବାଙ୍ଗୁରି ଗାଁ ନିକଟ କାର୍ଯ୍ୟାଳୟରେ 24 ତାରିଖରୁ ରାଜ୍ୟସ୍ତରୀୟ ଜନସେବା ଦଳ ପ୍ରଶିକ୍ଷଣ ଶିବିର ଆରମ୍ଭ ହୋଇଛି। ଏଥିରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଯୁବକମାନେ ଯୋଗ ଦେଇଛନ୍ତି।
ଆମର ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ପାଖାପାଖି ପ୍ରାୟ 8-10ଟି ଜିଲ୍ଲାରୁ ଆସି ଆମ ପାଖରେ କ୍ୟାମ୍ପରେ ଅଛନ୍ତି ଏବଂ ଇଏ 24ରୁ 30 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ବନ୍ୟା ହେଉ, ବାତ୍ୟା ହେଉ ବା ବିଭିନ୍ନ ସାମାଜିକ ଦୁର୍ବିପାକ ହେଲେ ହଠାତ୍ କିନି ଆମ ପାଖରେ କିଛି ରେଡ଼ଗାର୍ଡ଼, ଯେଉଁଟାକି ଆମେ ଯେଉଁ ପ୍ରଶିକ୍ଷଣ ଶିବିରରେ ରେଡ଼ଗାର୍ଡ଼ ତାଙ୍କୁ ତିଆରି କରିଛୁ, ସେମାନେ ସହଯୋଗ ସହାନୁଭୂତି କରିବେ।
ଖୋର୍ଦ୍ଧା ବେଗୁନିଆ ଗଡ଼ଗୁଡ଼ୁମ ସ୍ଥିତ ଘରୋଇ ସ୍କୁଲର ପ୍ରଥମ ବାର୍ଷିକ କ୍ରୀଡ଼ା ସହିତ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ। ଏହି ଅବସରରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା କରାଯାଇଥିଲା। ଶେଷରେ ଯୋଗ୍ୟ ବିବେଚିତ ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା।
ହେଉଛି ଆମର କ୍ଲୋଜିଂ ସେରିମନି ହେଉଛି ଆମର ଆନୁଆଲ୍ ମିଟ୍ସର ସ୍ପୋର୍ଟସ୍ ଡେ ଆଉ ଆମର ଇନୋଗ୍ରେସନ୍ ଡେ ବି ହେଉଛି। ଗତ ବର୍ଷ ଠିକ୍ ଏଇ ଦିନରେ ଆମ ସ୍କୁଲ ଇନୋଗ୍ରେସନ୍ ହେଇଥିଲା ଆଉ ଆଜିକୁ 1 ଇୟର୍ କମ୍ପ୍ଲିଟ୍ ହେଇଗଲା ସକ୍ସେସଫୁଲି। ଆମେ ଏଇଠି 1 ଇୟର୍ କମ୍ପ୍ଲିଟ୍ କରିସାରିଛୁ।
हमारे गांव के बच्चे जो हैं वो बहुत आगे तक बढ़े और बहुत अच्छा शिक्षा मिले उनको, बहुत अच्छा उनका आदत भी हो, इसीलिए वो उन्होंने एक इंटरनेशनल स्कूल आपके खुर्दा जिला में आपका ये हो गया गौड़गुड़ुम गांव में।
ଝାରସୁଗୁଡ଼ା ଜିଲ୍ଲା ମହୋତ୍ସବ ଦୁଲୁଦୁଲି ପାଇଁ ଝାରସୁଗୁଡ଼ା ସହରାଞ୍ଚଳ ବିଟିଏମ୍ ଠାରେ ଭୂମି ପୂଜନ ଅନୁଷ୍ଠିତ। ଝାରସୁଗୁଡ଼ା ଜିଲ୍ଲାପାଳ, ଝାରସୁଗୁଡ଼ା ଏସ୍ପି, ଉପଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ ପ୍ରମୁଖ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଜାନୁଆରୀ 1ରୁ 5 ଦିନ ଧରି ଚାଲିବ ଏହି ଉତ୍ସବ।
ଫାର୍ଷ୍ଟ ଅଫ୍ ଅଲ୍ ଆମର ଏ ତ ପ୍ରଥମ ଥର ଏଇଠି ହେବ, ତ ଅଲରେଡ଼ି ଆମର ଯେ ପୋଲିସ ଟିମ୍, ଆଡମିନିଷ୍ଟ୍ରେସନ ଟିମ୍ ଆସିକି ରିଭ୍ୟୁ ସର୍ଭେ କରିଛନ୍ତି। ଆମର ଯେ ଆସେସମେଣ୍ଟ ଅଛନ୍ତି, ସିନ୍ସ ଆମର ହାଇୱେ ବି ପାଖରେ ଅଛନ୍ତି, ନୂଆ ଲୋକେସନ୍ ଅଛନ୍ତି ଆଉ ଏଇ ଜାଗାରେ ବହୁତ ସମୟରୁ ଖାଲି ପଡ଼ିଥିଲା। ଆଉ ସିକ୍ୟୁରିଟି ପାଇଁ ଯେ ବି ରହିବ, ଆମେ ଏନସିଓର କରିବେ କେମିତି କରିକି CCTV camera ରହୁ କି ଆମର ଅଲଗା ଅଲଗା ସ୍କ୍ୱାଡ୍, ଯେମିତିକି ଆଣ୍ଟି ସ୍ନାଚିଂ ସ୍କ୍ୱାଡ୍ ରହିବ କି ଓମେନ୍ ସେଫ୍ଟି ସ୍କ୍ୱାଡ୍ ରହିବ।
କଟକ ବୀରେନ ମିତ୍ର ପାର୍କରେ ବୀରେନ ମିତ୍ରଙ୍କ 107ତମ ଜୟନ୍ତୀ ପାଳିତ। ସ୍ୱାଧୀନତା ସଂଗ୍ରାମୀ ବୀରେନ ମିତ୍ରଙ୍କ ଜୟନ୍ତୀ ସମାରୋହରେ ବହୁ ରାଜନୈତିକ ନେତା, ସମାଜସେବୀ ଏବଂ ଛାତ୍ରଛାତ୍ରୀ ପ୍ରମୁଖ ଉପସ୍ଥିତ ରହିଥିଲେ।
ବୀରେନ ମିତ୍ରଙ୍କ ଜୟନ୍ତୀ, 107ତମ ଜୟନ୍ତୀ, ଆମେ ଖାଲି ଜୟନ୍ତୀ ତାଙ୍କୁ ପାଳୁନା। ସେ ଏପରି ଏକ ବ୍ୟକ୍ତିତ୍ୱ ଥିଲେ, ଓଡ଼ିଶାର ପ୍ରଖ୍ୟାତ ମୁଖ୍ୟମନ୍ତ୍ରୀ ତ ଥିଲେ, ସବୁଠୁ ବଡ଼ କଥା ଥିଲା କଟକର ଡେଭଲପମେଣ୍ଟରେ ସେ ଗୋଟେ ବଡ଼ ଭୂମିକା ନେଇଥିଲେ।
ତ ବୀରେନ ମିତ୍ରଙ୍କର ଆଜି 107ତମ ଜୟନ୍ତୀ। ବୀରେନ ମିତ୍ର କେବଳ ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ ତା ନୁହେଁ, ସବୁଠୁ ବଡ଼ ତାଙ୍କର ପରିଚୟ ହେଉଛି ସେ ଜଣେ ଭଲ ସମାଜସେବୀ ଥିଲେ।
ସ୍ୱର୍ଗତ ରବି ରାୟଙ୍କ 98ତମ ଜୟନ୍ତୀ ଅବସରରେ କଟକ ଗାନ୍ଧୀ ଭବନରେ ଏକ ସଭା ଅନୁଷ୍ଠିତ। ସଭାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଛାତ୍ର ସଂସଦ ନିର୍ବାଚନ। ଆଗାମୀ ଦିନରେ କିଭଳି ସବୁ କଲେଜରେ ନିର୍ବାଚନ ହେବ ସେ ନେଇ ଆଲୋଚନା କରାଯାଇଥିଲା।
ବିଏସ୍ଓ ତରଫରୁ ଯେଉଁ ଆନ୍ଦୋଳନ ହେଇଥିଲା, ତାଙ୍କୁ ବିଏସ୍ଓ ପକ୍ଷରୁ ସବୁ ବୁଦ୍ଧିଜୀବୀମାନଙ୍କୁ ଭେଟା ହେଇଥିଲା। ରବି ରାୟ ନିଜେ ଆସିଥିଲେ। ଦେବଦାସ ଛୋଟରାୟ ଯେତେବେଳେ ଭିସି ଥିଲେ, ତାଙ୍କୁ କହିଥିଲେ ଯେ ଛାତ୍ର ସଂସଦ ନିର୍ବାଚନ ହେବ ଏବଂ ଛାତ୍ର ସଂସଦ ନିର୍ବାଚନ ସେଇ ବର୍ଷେ 2 ବର୍ଷ ହେଲା, ପୁଣି ପରବର୍ତ୍ତୀ ସମୟରେ ନିର୍ବାଚନ ରେଭେନ୍ସାରେ ବନ୍ଦ ହେଇଯାଇଛି।
ଦୁଇଦିନିଆ ବଲାଙ୍ଗୀର ଗସ୍ତରେ ୱାର୍କର୍ସ ଡିପାର୍ଟମେଣ୍ଟର ପ୍ରିନ୍ସିପାଲ ସେକ୍ରେଟାରୀ ଭି ଯାଦବ ଗସ୍ତର ଦ୍ୱିତୀୟ ଦିନରେ ପାଟଣାଗଡ଼ର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି। ପାଟଣାଗଡ଼ର ନବନିର୍ମିତ ଉପଖଣ୍ଡ ଚିକିତ୍ସାଳୟ ପରିଦର୍ଶନ କରିବା ସହିତ ଗଙ୍ଗାସାଗର ଉନ୍ନୀତ ଉଚ୍ଚ ବିଦ୍ୟାଳୟ ପରିଦର୍ଶନ କରିଥିଲେ।
Secretary, Works Department, Government of Odisha, ତାଙ୍କର ଭିଜିଟ୍ ଥିଲା। ବାଇ ରୋଡ଼ ସେ ଯାଉଥିଲେ କଣ୍ଟାବାଞ୍ଜିକୁ, ତ ସରପ୍ରାଇଜ୍ ଭିଜିଟ୍ରେ ଆମର ଏଇ UGHS Gangasagar ସ୍କୁଲକୁ ପରିଦର୍ଶନ କରିଥିଲେ ଏବଂ ସବୁ କ୍ଲାସରୁମ୍ ବୁଲିକି କେମିତି ପାଠ ପଢ଼ା ହେଉଛି, କେମିତି ସବୁ ଫଙ୍କସନିଂ ସବୁ ଦେଖିଲି ଗଲେ।
ସବୁ କମ୍ପୋନେଣ୍ଟସ୍ ମାନଙ୍କୁ ଦେଖିଲେ, science lab, e library, smart classroom। ତାର ସାଙ୍ଗେ ଆମର ଛାତ୍ରଛାତ୍ରୀମାନଙ୍କର ସାଙ୍ଗେ ବହୁତ ଇଣ୍ଟରାକ୍ସନ୍ ବି ତାଙ୍କର ହେଲା। ସେ ବହୁତ ଭଲ ମତାମତ ଦେଇକିରି ଗଲେ।
ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ସଦର ମହକୁମା ପରିସରରେ ବ୍ଲକସ୍ତରୀୟ ସମ୍ବିଧାନ ଦିବସ ପାଳିତ। ଆଦିବାସୀ, ଜନଜାତି ଏବଂ ଅନୁସୂଚିତ ଜାତିର ମିଳିତ ଆନୁକୂଲ୍ୟରେ ଦିବସ ପାଳିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଶ୍ୱେତ ପଦ୍ମା ଯୋଶୀ ଯୋଗ ଦେଇଥିଲେ।
ଦିନରେ ନଭେମ୍ବର 26ରେ ବାବା ସାହେବ ଆମ୍ବେଦକର ଆମ ସମ୍ବିଧାନ ତିଆରି କରିଥିଲେ। ତ ତାଙ୍କୁ ମନେ ରଖିବାର୍ ଲାଗି, ସମ୍ବିଧାନକେ ମନେ ରଖିବା ପାଇଁ ଆମେ ଆଜି ନଗର ପରିକ୍ରମା କରିକିରି ସମ୍ବିଧାନ ଦିବସକେ ପାଳନ କରିଛୁ।
ଗଞ୍ଜାମ ଭଞ୍ଜନଗର ସ୍ଥିତ କେନ୍ଦ୍ରୀୟ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ କୌତୁକ ପୋଷାକ ପରିବେଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ। କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନେ ଆଦିବାସୀଙ୍କ ପାରମ୍ପରିକ ପୋଷାକ ପରିଧାନ କରି ସେମାନଙ୍କ ଜୀବନଶୈଳୀ ସଂକ୍ରାନ୍ତରେ ମତାମତ ଉପସ୍ଥାପନ କରିଥିଲେ। ଦିଲ୍ଲୀସ୍ଥିତ ମୁକ୍ତ ଧାରା ଅଡିଟୋରିୟମରେ ପୁସ୍ତକ ଉନ୍ମୋଚନୀ ଉତ୍ସବ ଅନୁଷ୍ଠିତ ହୋଇଛି। ଓଡ଼ିଆ କଲଚରାଲ ଆଣ୍ଡ ୱେଲଫେୟାର ଆସୋସିଏସନର ବାର୍ଷିକ ପତ୍ରିକା ଉତ୍କଳ ଗୌରବର 18ଶ ସଂସ୍କରଣ ଉନ୍ମୋଚିତ ହୋଇଛି। ଉତ୍ସବରେ ପୂର୍ବତନ ରାଷ୍ଟ୍ରଦୂତ ଅମରେନ୍ଦ୍ର ଖଟୁଆ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପତ୍ରିକା ଉନ୍ମୋଚନ କରିଥିଲେ। ଗଞ୍ଜାମ ଜିଲ୍ଲା ଭଞ୍ଜନଗରଠାରେ 21 କୁଣ୍ଡୀୟ ବିଶ୍ୱ ଶାନ୍ତି ମହାଯଜ୍ଞ ଆୟୋଜିତ ହୋଇଛି। ମହାଯଜ୍ଞର ତୃତୀୟ ସନ୍ଧ୍ୟାରେ ଦେଶର ବିଭିନ୍ନ ସ୍ଥାନରୁ ଆସିଥିବା ସାଧୁସନ୍ଥଙ୍କ ଦ୍ୱାରା ପ୍ରବଚନ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। 10,000ରୁ ଉର୍ଦ୍ଧ୍ୱ ଭକ୍ତ ଅନ୍ନ ଯଜ୍ଞରେ ସାମିଲ ହୋଇଥିଲେ।
ଗୋଟେ ଐତିହାସିକ ପ୍ରୋଗ୍ରାମ, ଯାହାକି ଭଞ୍ଜନଗର ଅଞ୍ଚଳବାସୀଙ୍କ ପାଇଁ ଐତିହାସିକ ପ୍ରୋଗ୍ରାମ କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ତେଣୁ ଏପରି ପ୍ରୋଗ୍ରାମରେ ଯେଉଁମାନେ ଭକ୍ତମାନେ ଆସୁଛନ୍ତି, ଦେଖିକି ମାନେ ଆର ଯୋଉ ଆଧ୍ୟାତ୍ମିକ ପ୍ରୋଗ୍ରାମ ଦେଖି ଉପଭୋଗ କରୁଛନ୍ତି, ବହୁତ ଖୁସିର ବାତାବରଣ ବି ସୃଷ୍ଟି ହେଉଛି। ଶାନ୍ତି ଶୃଙ୍ଖଳାରେ ପ୍ରୋଗ୍ରାମ ଚାଲିଛି।